ଭଦ୍ରକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ପୌରାଞ୍ଚଳର 15 ଗୋଟି ୱାର୍ଡର ପ୍ରାୟ 10,000 କର୍ମୀଙ୍କୁ ନେଇ ଏକ ବିଶାଳ କର୍ମୀ ସମ୍ମିଳନୀ ଗାନ୍ଧୀ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଏବଂ ପୌରାଧ୍ୟକ୍ଷା ଗୁଲମୁଖୀ ହବିବଙ୍କ ସହ ଅନେକ ନେତା ଓ କର୍ମୀ ଉପସ୍ଥିତ ରହି ବିଶାଳ କର୍ମୀ ସମାବେଶର ଶୋଭା ବଢ଼ାଇଥିଲେ। ତେବେ ସଭାରେ ଉପସ୍ଥିତ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ବିଷୟରେ ଆଲୋଚନା କରିଥିଲେ। ତେବେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶ ହୋଇଛି, ଆଗକୁ ଆହୁରି ବିକାଶ କାର୍ଯ୍ୟ ଚାଲୁ ରହିବ ବୋଲି କହିଥିଲେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ସେହିପରି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରଥମ ଥର ପାଇଁ ମହିଳା ସାଂସଦ ହୋଇପାରିଥିଲେ ଏବଂ ଭଦ୍ରକର ବିଭିନ୍ନ ସମସ୍ୟାକୁ ସଂସଦରେ ଉଠାଇ ଭଦ୍ରକର ବିକାଶ କାର୍ଯ୍ୟରେ ସାମିଲ ହୋଇଥିଲେ।
ଏଠି ଆମର ଭାଇ ଭଉଣୀ ଉପସ୍ଥିତ ରହିଲେ, ସେ ମୋ ପାଇଁ ରହିଲେ ବା ଆସିଲେ ବୋଲି କହିବା ଠିକ୍ ନୁହେଁ। ଯେଉଁମାନେ ଆକୁ ପରିଚାଳନା କରୁଥିଲେ, ଯେଉଁମାନେ ଆମ ସଭାକୁ ସଂଗଠିତ କରୁଥିଲେ, ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଯେଉଁମାନେ ଆଜି ସଭାରେ ଉପସ୍ଥିତ ହେଲେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। କାରଣ ସେମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ତତ୍ସହିତ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆଉ ଆଗାମୀ ଦିନରେ ଷଷ୍ଠ ଥର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ତାର ଇଏ ହେଉଛି ଏକ ଯାହା କହନ୍ତି ଗୋଟେ ରିଫ୍ଲେକ୍ସନ୍। ଏଇ ଲୋକରୁ ଆପଣ ଜାଣିପାରୁଥିବେ, କାହାକୁ କହିବା ଦରକାର ନାହିଁ ଯେ ଯେତେ ଉପସ୍ଥାନ ହେଉଛି, ଇଏ କେବଳ ହେଉଛି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ପାଇଁ।
ପୁଣି ଚଳିତ ଥର ସେ ସାଂସଦ ପ୍ରାର୍ଥୀ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବା ସହ ଆଗାମୀ ନିର୍ବାଚନରେ ଶଙ୍ଖ ଚିହ୍ନକୁ ବିପୁଳ ମାତ୍ରାରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ସେହିପରି ପୌରାଧ୍ୟକ୍ଷା ଗୁଲମୁଖୀ ହବିବ ମଧ୍ୟ କହିଛନ୍ତି, ଭଦ୍ରକରେ ପୌରାଞ୍ଚଳରେ ଅନେକ କାର୍ଯ୍ୟ ହୋଇଛି, ଆଉ ଯାହା ବାକି ଅଛି ଆମେ ସମସ୍ତେ ହାତ ମିଶାଇ ଭଦ୍ରକ ସହରକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରି ବହୁ ଆଗକୁ ନେବୁ ବୋଲି ସେ କହିଛନ୍ତି।
ଗାନ୍ଧୀ ପଡ଼ିଆଠାରେ ବିଭିନ୍ନ ୱାର୍ଡ଼ର କର୍ମୀମାନେ ଏବଂ କାଉନସିଲରମାନେ ବହୁତ ମାତ୍ରାରେ ଏହି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ୟା ପୂର୍ବରୁ ବି ଆମର ପୂର୍ଣ୍ଣ ବଜାରରେ ହେଇଥିଲା 15ଟା ୱାର୍ଡ଼କୁ ନେଇକି, ଏଠି ମଧ୍ୟ ଆଉ 15ଟା ୱାର୍ଡ଼କୁ ନେଇକି ହେଇଛି। ତ ଆଜି ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଥିଲେ। ତ ସେମାନେ ଆଜି ଏଠି ଆସିକି ପ୍ରମାଣ କରିଛନ୍ତି ଯେ ସେମାନେ ବିଜେଡି ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି।
ତେବେ ଅନ୍ୟ ଦଳର ନେତାମାନେ ନିର୍ବାଚନ ସମୟରେ ଆସିବେ, ନିର୍ବାଚନ ପରେ ଯିବେ, କିନ୍ତୁ ବିଜୁ ଜନତା ଦଳ ଆପଣଙ୍କ ସହ ସଦା ସର୍ବଦା ରହିଛି ବୋଲି ଏବଂ ଆଗକୁ ମଧ୍ୟ ରହିବ, ଏହା ସମସ୍ତେ ପ୍ରକାଶ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.